ଟିକେ ମୋ ପାଇଁ ପାଣି ଆଣିଦେଇପାରିବ ପ୍ଲିଜ୍?
ଠିକ୍ ଅଛି, ବ୍ୟସ୍ତ ହୁଅନି, ମୁଁ ସାଙ୍ଗେ ସାଙ୍ଗେ ପାଣି ନେଇ ଆସୁଛି।
ବିଚାରୀ ଆଦ୍ୟା ଏବେ ସେ ଘରେ ଅଂଶଙ୍କ ପାଇଁ ଅପେକ୍ଷା କରିଥିବ, କିନ୍ତୁ ଏବେ ସମୟ ଆସିଗଲା ତାକୁ ଜଣେଇ ଦେବାକୁ ହବ ଯେ ଅଂଶ ଏବେ ମୋ ସାଙ୍ଗରେ ଅଛନ୍ତି ଆଉ ଆମର ଏକାଠି ରହିବା ଏବେ ବହୁତ ସମୟ ପର୍ଯ୍ୟନ୍ତ ଲମ୍ବିବ।
ଅଂଶ, ହ୍ୟାଲୋ ଅଂଶ।
ଅଂଶ ନୁହେଁ, ମୁଁ ଅଂଶଙ୍କ ସ୍ତ୍ରୀ ମଲ୍ଲିକା।
ଅଂଶଙ୍କର ସ୍ତ୍ରୀ କିଏ ତୁ ସେଇଟା ବହୁତ ଭଲ ଭାବେ ଜାଣିଛୁ ମଲ୍ଲିକା। ସେଥିପାଇଁ ତୁ ତୋ ସ୍ୱପ୍ନ ଦୁନିଆରୁ ଜଲ୍ଦି ବାହାରି ଆସ, ଆଉ ବାସ୍ତବତାକୁ ତୁ ଯେତେ ଶୀଘ୍ର ଆପଣେଇ ନେବୁ ତୋ ପାଇଁ ସେତେ ମଙ୍ଗଳ।
ଆଦ୍ୟା ଦିଦି, ତମେ ତ ଏତେ ଶୀଘ୍ର ରାଗିଗଲ।
ମୁଁ ତୋ ସାଙ୍ଗରେ କିଛି ବି ଯୁକ୍ତି କରିବା ପାଇଁ ଚାହୁଁନି ମଲ୍ଲିକା। ଅଂଶ କୁଆଡ଼େ ଗଲେ? ଫୋନଟା ତାଙ୍କୁ ଦେ।
ଅଂଶ ଏବେ ବିଜି ଅଛନ୍ତି, ତାଙ୍କ ପାଖରେ କଥା ହେବା ପାଇଁ ଏବେ ସମୟ ନାହିଁ। ପୁଣି ତମ ପାଇଁ ସେ ସମୟ ବାହାର କରିପାରିବେ ବା କେମିତି? ଏବେ ତ ସେ ମୋ ସାଙ୍ଗରେ ଅଛନ୍ତି। ବାଇ ଦ we, ତମେ ଗୋଟେ କଥା ଜାଣିଛ? ବ୍ରେକଫାଷ୍ଟ କରିବାର ଅସଲି ମଜା ଏକା ନୁହେଁ, ଏକାଠି ଥିଲେ ଆସେ। ଆଉ ଅଂଶ ଆଉ ମୁଁ ଏବେ ଆମେ ଏକାଠି ବ୍ରେକଫାଷ୍ଟ କରିବାକୁ ଆସିଛୁ। ତମେ ବି କିଛି ଖାଇ ନବ ଆଦ୍ୟା ଦିଦି, ନହେଲେ ତମେ କେବଳ ବାସ୍ ଭୋକରେ ଅପେକ୍ଷା ହିଁ କରି ରହିଥିବ। ଠିକ ଅଛି, ମୁଁ ରଖୁଛି। ଅଂଶ ମୋ ପାଇଁ ଅପେକ୍ଷା କରି ରହିଛନ୍ତି।
ଅଂଶ ମଲ୍ଲିକାକୁ ସାଙ୍ଗରେ ନେଇକି ବ୍ରେକଫାଷ୍ଟ କରିବା ପାଇଁ ଯାଇଛନ୍ତି, କିନ୍ତୁ ଏସବୁ ସମ୍ଭବ କେମିତି? ଅଂଶ ମୋ ସାଙ୍ଗରେ ଏତେ ବଡ଼ ଦଗାବାଜ କେମିତି କରିପାରୁଛନ୍ତି? କେମିତି? ଅଂଶ, ମୁଁ ଯେତେବେଳେ ବି ତମ ଆଡ଼କୁ ଗୋଟେ ପାହୁଣ୍ଡ ଆଗକୁ ବଢ଼ଉଛି, ସେତେବେଳେ ତମେ ମୋ ପାଦରେ ପାଦ ମିଶେଇକି ଆଗକୁ ଚାଲିବା ବଦଳରେ ସବୁବେଳେ ମୋ ଭରସା ଆଉ ବିଶ୍ୱାସକୁ ଭାଙ୍ଗି ଦଉଛ।